ପାର୍ବଣ ବେଳେ ଜବରଦସ୍ତ ଚାନ୍ଦା ମାଗୁଥିବା ବ୍ୟକ୍ତି କିମ୍ବା ଅନୁଷ୍ଠାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପି ନିର୍ଦ୍ଦେଶ ଦେବା ପରେ କଟକ ପୁଲିସ ପକ୍ଷରୁ ଦୁଇଟି ମୋବାଇଲ ନମ୍ବର ଜାରି ହୋଇଛି। ଏ ନମ୍ବରରେ ଫୋନ୍ କରି ଯେ କେହି ବି ଅଭିଯୋଗ କରିପାରିବେ। ଅଭିଯୋଗକାରୀଙ୍କ ନାଁ ଓ ଠିକଣା ଗୋପନ ରଖାଯିବ ବୋଲି ମଧ୍ୟ ପୁଲିସ ପ୍ରତିଶ୍ରୁତି ଦେଇଛି। ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୋଇଛି। ତେବେ ପାର୍ବଣ ଆରମ୍ଭ ପୂର୍ବରୁ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ନେଇ ଏକ ସମୀକ୍ଷା କରିଥିଲେ। ଏଥିରେ ଜବରଦସ୍ତ ଚାନ୍ଦା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପି ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ କଟକ ପୁଲିସ ଗୁରୁବାର ଚାନ୍ଦା ଆଦାୟ ବିରୁଦ୍ଧରେ କଠୋର ହୋଇଛି। ଚାନ୍ଦା ମାଗୁଥିବା ଲୋକଙ୍କୁ ଧରିବା ପାଇଁ ପୁଲିସ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ିଛି। ଏନେଇ ପୁଲିସ ଦୁଇ ମୋବାଇଲ ନମ୍ବର ହେଲ୍ପଲାଇନ୍ ନମ୍ବର ଭାବେ ଜାରି କରିଛି। ଦୁଇଟି ମୋବାଇଲ ନମ୍ବର ଜାରି କରାଯାଇଛି। ତେବେ ଏହା 24 ଘଣ୍ଟା ଖୋଲା ରହିବ। ତେବେ ପୂଜା ସମୟରେ ସହରବାସୀ ଏଥିରେ ଫୋନ୍ କରି ବେଆଇନ ଚାନ୍ଦା ଆଦାୟ ବିଷୟରେ ଅଭିଯୋଗ କରିପାରିବେ। ସେହିପରି ଅନ୍ୟ କୌଣସି ଅପରାଧ ବିଷୟରେ ମଧ୍ୟ ଲୋକେ ଅବଗତ କରିପାରିବେ। ଏଥିରେ ଅଭିଯୋଗକାରୀଙ୍କ ନାଁ ଓ ଠିକଣା ପୋଲିସ ଗୋପନ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ଦିଆଯାଇଛି। ତେବେ ବିନା ଭୟରେ ପୁଲିସ ଏ ଅଭିଯାନରେ ସହଯୋଗ କରିବାକୁ ଡିସିପି ଖିଲାରୀ ଋଷିକେଶ ଧ୍ୟାନଦେव ସୂଚନା ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।